ସ୍ୱାମୀ ସ୍ତ୍ରୀଙ୍କ ଟାଙ୍ଗିଆ ଚୋଟରେ ଯୁବକ ମୃତ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କଲେ ନରହନ୍ତା ସ୍ୱାମୀ ସ୍ତ୍ରୀ। ପାଟନାଗଡ଼ ସହର ଟିକପାଲିରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ବିଚ୍ ରାସ୍ତାରେ ଯୁବକ ଜିତେନ ଧୁବଲକୁ ଟିକପାଲିର ଉଆସୁପୋଡ଼ ଏବଂ ତାଙ୍କ ସ୍ତ୍ରୀ ଉପାସୀପୋଡ଼ କୌଣସି କାରଣକୁ ନେଇ ଅତି ନିର୍ମମ ଏବଂ ଅମାନୁଷିକ ଭାବରେ ଟାଙ୍ଗିଆ ଏବଂ ଲୁହା ରଡ୍ରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପାଟନାଗଡ଼ ପୁଲିସ ପହଞ୍ଚି କ୍ଷତାକ୍ତ ଯୁବକଙ୍କୁ ପାଟନାଗଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଜିତେନଙ୍କୁ ମୃତ ଘୋଷଣା କରିଥିବା ବେଳେ ମୃତଦେହକୁ ପୁଲିସ ଜବତ କରି ତଦନ୍ତ ଆରମ୍ଭ କରିଛି।
ତାପରେ ଏଇଟା ମାନେ ଇଟ୍ ଭାଟି ଇଟ୍ ପିଟି ଥିଲେ, କେବେ କେବେ ଏମାନର ଝଗଡ଼ା ଲାଗିଥିଲେ। ଆମେ ତ ସେ କଥା ଟିକେ ନି ଜାଣିପାରୁ, ଲେକିନ୍ ସେ ମ୍ୟାଟର୍ ଘଟଣା କାଲି ଏଇଟା ହେଇଛେ ଏଇ ଜିନିଷଟା। ଆରୁ ଉଆଁସୁ ପୋଡ଼ ଏଇଟା ତାମାନେ ଜିତେନ ଧୁବଲକେ ଏମାନେ ଖାଲି ଝଗଡ଼ା ଲାଗିକରି ମରା କୁଟା ହେଇଛନ୍। ତାପରେ ଇନୁ ଇଆଡ଼କେ କାଣା ହେବା ଯେ ତ ଆମେ ଟିକେ ନି ଜାଣିପାରୁ। ସାଢ଼େ ସନ୍ଧ୍ୟା 6:30 ବଜା ଘଟଣା ସନ୍ଧ୍ୟାର। ଆର୍ ଏମାନର କେବେ କେବେ ଝଗଡ଼ା ଲାଗିକରି ମାନେ ରିସ୍ ଅହଙ୍କାର ହେଇଥିଲେ। ସେନୁନ୍ କାଲି କାଣା କାଣା ହେଇଛନ୍ ଯେ ହେଟା ତ ଆମେ ଟିକେ ନି ଜାଣିପାରନୁ। ଲେକିନ୍ ହେନ୍ତା ଟିକେ ଟିକେ ଏମାନର ହିସାବେ କାଲି ଖବର ପେଇଛୁ ଯେନ୍ ଆଲୋଚନା କାଲି ଏମାନେ ଝଗଡ଼ା ଲାଗଲା ଟିକେ ହେଟା ହଉଥିଲେ ଯେ ଆମ ଜିତେନ ଧୁବଲକେ ମାରିଲେ। ସବୁ ତ ପରେ ପରେ ଯାହାର କଥା ଶୁଣୁଛି ଏକଲା ହେଟା କରିଛେ।
ହତ୍ୟାକାରୀ ସ୍ୱାମୀ ସ୍ତ୍ରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପାଟନାଗଡ଼ ପୁଲିସ ୱାସୁପଡ଼ଙ୍କୁ ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରିବ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଏପଟେ ପାଟନାଗଡ଼ ହସ୍ପିଟାଲରେ ଧୁବଲଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ପୁଲିସ। ତେବେ ଏଭଳି ଘଟଣା କାହିଁକି ଓ କେଉଁ କାରଣ ପାଇଁ ଘଟିଲା ଜଣାପଡ଼ିନଥିବା ବେଳେ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୁଲିସ।
ମାନେ ପୂର୍ବଟା ଶତ୍ରୁଟା ପୂର୍ବ ତାମାନେ ପୁରୁଣା ଯେନ୍ଟା ଏଇଟା ଭାଟିରେ ସାମନେ ଝଗଡ଼ାଟା ସେନ ଲାଗିଥିଲେ। ସେ ପୁରୁଣା ଝଗଡ଼ାକେ ନେଇକରି ପଡ଼ାରେ ଜଷ୍ଟ ଏବେ ଏଟା ଦୁଇ ଜଣ କୁଡ଼ାକୁଦା କାଣା ହେଲେ ଆଉ ସେ ମାସୁ କୋର୍ଟ ଜିତେନ ଦୁବଲକି ମାରି ଦେଇছে। ଏଟା ଘଟଣା ତ 6 କି 6:30 ବଜେ ହେନ୍ତା ଶୁଣବାର୍କେ ମିଳିଲା ଯେ।
ବୋଲେ আমি ଜିମି ଆର୍ ଆଇମି କେନ ନା ଝାଡ଼ା ଝୁରି ବସମୁ ଅଜୟ ସାଙ୍ଗେ ଆର୍ ମୁଇଁ ଭାଗି ଆଇମି ବେଲା। ମୋର୍ ଫେର୍ ଫିରି ଆଇଲା, ମୋର୍ ଭଞ୍ଜା ନି ଫିରଲାନ। ଏତ୍କି ଟାଇମ୍ ହେଇଛି, ଏତ୍କି ଟାଇମ୍ ହେଇଛି ଧରିଛେ ଆର୍ ତାର୍ ମନୁଷ ମାରିଛେ ଟଙ୍ଗିଆ ଇଟା।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।